ଆଳୁ ବିହନ ନ ମିଳୁଥିବା ଅଭିଯୋଗରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓଙ୍କ ପ୍ରତିକ୍ରିୟା। ବିହନ କେଉଁଠି ପହଞ୍ଚିନି ପ୍ରମାଣ ଦିଅନ୍ତୁ, ଏହାକୁ ନେଇ ରାଜନୀତି କରାନଯାଉ, ମିଥ୍ୟା ଅଭିଯୋଗ ନ ହେଉ। ଲୋକଙ୍କ ସରକାର ଲୋକଙ୍କ ପାଖକୁ ବିହନ ପହଞ୍ଚାଇଛି। କେତେ ଆଳୁ ବିହନ କେଉଁ ଅଞ୍ଚଳକୁ ଦିଆଯାଉଛି ସେ ନେଇ ପ୍ରତ୍ୟେକ ଦିନ ବିଭାଗର ୱେବସାଇଟ୍ରେ ତଥ୍ୟ ଦିଆଯାଉଛି। ଆଳୁ ଉତ୍ପାଦନ ବୃଦ୍ଧି କରିବା ପାଇଁ କୃଷି ବିଭାଗ ପୂର୍ବାପେକ୍ଷା 3 ଗୁଣା ଅଧିକ ବିହନ ଯୋଗାଇଛି। ସେହିପରି ଆଳୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଗୁଡ଼ିକୁ ବିକଶିତ କରାଯାଇଛି ବୋଲି କହିଛନ୍ତି କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ।
ଆଳୁ ଉତ୍ପାଦନ ଗତ ଥର ଅପେକ୍ଷା ଏଥର ଆମେ ଯେତେ ବିହନ ଯୋଗାଇ ଦେଇଛୁ, it is more than 3 times of the last time. ଏବଂ ଆମେ ଉତ୍ପାଦନ ସେଲ୍ଫ ସଫିସିଏଣ୍ଟ ଓଡ଼ିଶାକୁ କରିବା ପାଇଁ କୋଲ୍ଡ ଷ୍ଟୋରର ବି ଆମେ ବାରମ୍ବାର କହୁଛୁ କି we are going to develop cold store to store the produce and then give it to the people of our state.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।